ବସ୍ତର ଜିଲ୍ଲା ଭାଁସିଠାରୁ କମଲୁରୁ ଷ୍ଟେସନ ନିକଟରେ ମାଓବାଦୀମାନେ ରେଳ ଲାଇନକୁ ତାଡ଼ି ଦେଇଛନ୍ତି। ଫଳରେ ମାଲବାହୀ ଟ୍ରେନ୍ର 3ଟି ଇଞ୍ଜିନ୍ ଏବଂ 24ଟି ବଗି ଲାଇନଚ୍ୟୁତ ହୋଇଛି। ତେବେ ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ରେଳ ବିଭାଗ ପକ୍ଷରୁ ଦୁର୍ଘଟଣାଗ୍ରସ୍ତ ରେଳ ଡବା ଉଠାଇବାକୁ ଉଦ୍ୟମ ଜାରି ରହିଛି। ଘଟଣାସ୍ଥଳରେ ମାଓବାଦୀମାନେ ଏକ ପୋଷ୍ଟର ଛାଡ଼ି ଯାଇଛନ୍ତି। ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ରେଳ ଲାଇନ ତାଡ଼ିଲେ ମାଓବାଦୀ ଏବଂ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ମାଓ ହିଂସାର ନମୁନା ଦେଖିବାକୁ ମିଳିଛି। ବସ୍ତର ଜିଲ୍ଲା ଭାଁସିଠାରୁ କମଲୁରୁ ଷ୍ଟେସନ ନିକଟରେ ମାଓବାଦୀମାନେ ରେଳ ଲାଇନକୁ ତାଡ଼ି ଦେଇଛନ୍ତି। ଫଳରେ ମାଲବାହୀ ଟ୍ରେନ୍ର 3ଟି ଇଞ୍ଜିନ୍ ଏବଂ 24ଟି ବଗି ଲାଇନଚ୍ୟୁତ ହୋଇଛି। ଘଟଣାସ୍ଥଳରେ ମାଓବାଦୀମାନେ ଏକ ପୋଷ୍ଟର ମଧ୍ୟ ଛାଡ଼ି ଯାଇଛନ୍ତି। ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଏଥିରେ କାହାର କୌଣସି କ୍ଷତି ହୋଇନାହିଁ, ଯାହା ସୂଚନା ମିଳିଛି। ବସ୍ତର ଜିଲ୍ଲା ଭାଁସିଠାରୁ କମଲୁରୁ ଷ୍ଟେସନ ନିକଟରେ ମାଓବାଦୀମାନେ ରେଳ ଲାଇନକୁ ତାଡ଼ି ଦେଇଛନ୍ତି। ଫଳରେ ମାଲବାହୀ ଟ୍ରେନ୍ର 3ଟି ଇଞ୍ଜିନ୍ ଏବଂ 24ଟି ବଗି ଲାଇନଚ୍ୟୁତ ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଏବଂ ବିଜେପି ନେତା ସମୀର ଦେଙ୍କ ସାକ୍ଷାତ ପ୍ରକ୍ରିୟା। ସମୀର ଦେ ନିଜ ସିଡିଏ ସ୍ଥିତ ବାସଭବନରେ ବୈଜୟନ୍ତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହାପରେ କିଛି ସମୟ ପାଇଁ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଗତକାଲି ସନ୍ଧ୍ୟାବେଳେ ସମୀର ଦେଙ୍କ ବାସଭବନରେ ପହଞ୍ଚିଥିଲେ ବୈଜୟନ୍ତ, ଯେଉଁଠି ତାଙ୍କୁ ସ୍ୱାଗତ କରିବାକୁ ପୂର୍ବରୁ ପ୍ରସ୍ତୁତ ଥିଲେ ସମୀର ଦେଙ୍କ ସମେତ ଅନେକ ବିଜେପି କର୍ମୀ। ଉଭୟ ନେତାଙ୍କ ମଧ୍ୟରେ ଏହି ଭେଟଘାଟ ରାଜନୈତିକ ମହଲରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ବୈଜୟନ୍ତ ନିକଟରେ ବିଜେଡିରୁ ଇସ୍ତଫା ଦେଇଥିବା ବେଳେ ବର୍ତ୍ତମାନ କେଉଁ ରାଜନୈତିକ ଦଳରେ ଯୋଗ ଦେବେ ତାକୁ ନେଇ ଜାରି ରହିଛି କଳ୍ପନା ଜଳ୍ପନା। ଏଭଳି ସ୍ଥିତିରେ ସମୀରକୁ ଯାଇ ବୈଜୟନ୍ତ ଭେଟିବା ପରେ ଚର୍ଚ୍ଚା ଆହୁରି ଜୋର ଧରିଛି। କୁହାଯାଉଛି, ଆଗକୁ ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ସମୟରେ ବିଜେପିରେ ସାମିଲ ହୋଇପାରନ୍ତି ବୈଜୟନ୍ତ। ତେବେ ଏଥିରେ ସତ୍ୟାସତ୍ୟ କେତେ ଅଛି ସେ ନେଇ କିଛି ବି ସ୍ପଷ୍ଟ କରିନାହାନ୍ତି ବୈଜୟନ୍ତ। ପୂର୍ବରୁ ବୈଜୟନ୍ତ କହିଥିଲେ ତାଙ୍କ ପାଖରେ ବିଭିନ୍ନ ବିକଳ୍ପ ରହିଛି, ସମୟ ଆସିଲେ ସେ ନିଜ ନିଷ୍ପତ୍ତି ଲୋକଙ୍କୁ ଜଣାଇଦେବେ। ଅନ୍ୟପକ୍ଷରେ ବିଜେପି ନେତା ସମୀର ଦେ କହିଛନ୍ତି, ଏହା ସୌଜନ୍ୟମୂଳକ ସାକ୍ଷାତ ଥିଲା। ବୈଜୟନ୍ତଙ୍କ ସହ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଅଛି, ତେଣୁ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖା ନଯାଉ। ବୈଜୟନ୍ତ ଜଣେ ଭଲ ଲୋକପ୍ରତିନିଧି, ସେ ଯଦି ବିଜେପିରେ ମିଶିବେ ତାହେଲେ ଦଳ ତାଙ୍କୁ ସ୍ୱାଗତ କରିବ। ତେବେ ଏନେଇ ଦଳର ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି ସମୀର କହିଛନ୍ତି।
ବିଜେଡି ଗଠବନ୍ଧନ ସମୟରେ ମୁଁ 9 ବର୍ଷ କାର୍ଯ୍ୟ କରିଛି। ତାଙ୍କ ସହିତ ମଧ୍ୟ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି। ତାଙ୍କ ଘରକୁ ମୁଁ ବହୁତ ବାର ଯାଏ, ଆଜି ପର୍ଯ୍ୟନ୍ତ ମଧ୍ୟ ଯାଏ। ତେଣୁ ସିଏ ସେଇ ଦୃଷ୍ଟିରୁ ମୋର ବ୍ୟକ୍ତିଗତ ସମ୍ପର୍କ ଥିବା ଦୃଷ୍ଟିରୁ ସିଏ ସୌଜନ୍ୟମୂଳକ ଭାବେ ମୋ ଘରକୁ ଆସିଥିଲେ। ତେଣୁ କୌଣସି ସମ୍ବର୍ଦ୍ଧନା ସଭା ନଥିଲା। ବହୁତ ଖୁସି ହେବୁ ଯଦି ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ତ ସେ ଯୋଗ ଦେଇନାହାନ୍ତି। ତେଣୁ ରାଷ୍ଟ୍ରୀୟ ସଭାପତି ଆସିଲେ ତାଙ୍କର ନିଷ୍ପତ୍ତି ରାଷ୍ଟ୍ରୀୟ ସଭାପତିଙ୍କ ସାଙ୍ଗରେ ସେ ଲେବୁଲର ମୁଁ ତ କଥା କହିପାରିବିନି, କିନ୍ତୁ ଯଦି ସେ ଭାରତୀୟ ଜନତା ପାର୍ଟିକି ଆସନ୍ତି ନିଶ୍ଚିତ ଭାବରେ ଆମେ ବହୁତ ଖୁସି ହେବୁ, ଆନନ୍ଦିତ ହେବୁ ଏବଂ ଆମ ପାଇଁ ଗୋଟେ ଆସେଟ୍ ସେ ତିଆରି ହେବେ, ଏକଥା ମଧ୍ୟ ନିଶ୍ଚିତ ଭାବରେ କହିହେବ।
ତେବେ ବୈଜୟନ୍ତ ପଣ୍ଡା ଏବଂ ବିଜେପି ନେତା ସମୀର ଦେଙ୍କ ଭେଟଘାଟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ନେତା ଅମର ଶତପଥୀ କହିଛନ୍ତି, ବୈଜୟନ୍ତ କାହା ସହ ଭେଟ କରିବେ ତାହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ନିଲମ୍ବନ ପରେ ବୈଜୟନ୍ତ ବିଜେଡିରୁ ନିଜ ଆଡୁ ଇସ୍ତଫା ଦେଇଛନ୍ତି, ଆଉ ତାଙ୍କର ଇସ୍ତଫା ନେଇ ବିଜେଡି ଆଉ ସ୍ପଷ୍ଟ କରିବାର କିଛି ବି ଆବଶ୍ୟକତା ନାହିଁ।
ଯେକୌଣସି ବ୍ୟକ୍ତି ତାଙ୍କର ନିଜ ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ସେଥିରେ ଗଣମାଧ୍ୟମରେ ପ୍ରକାଶ ପାଇଛି। ନିର୍ଦ୍ଦିଷ୍ଟ ପାଖରେ ଆମ ପାଖରେ କିଛି ଖବର ନାହିଁ ଯେ କ'ଣ ପରବର୍ତ୍ତୀ ଘଟଣା ଘଟୁଛନ୍ତି। ଏବଂ କୌଣସି ବ୍ୟକ୍ତି ଯଦି କୌଣସି ଅନ୍ୟ ଜଣେ ରାଜନୈତିକ ନେତାଙ୍କ ଘରେ ବସେ, ସେଥିରେ କୌଣସି ବିଶେଷ କାର୍ଯ୍ୟକ୍ରମ ନାହିଁ। ସେ ନିଜେ ଯେହେତୁ ଅଲଗା ହେଇଯାଇଛନ୍ତି, ତାଙ୍କ ତରଫରୁ ହେଇଛନ୍ତି, ସେଥିରେ ଆଉ କଜ ଅଫ୍ ଆକ୍ସନ୍ କ'ଣ ଅଛି, କ'ଣ ସେଥିରେ ବିଚାର କରିବେ?
ବୈଜୟନ୍ତ ପଣ୍ଡା ଯେ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଆମ ଦଳରୁ ମଧ୍ୟ ଇସ୍ତଫା ଦେଇଛନ୍ତି, ଯଦିଓ ଉଭୟ କ୍ଷେତ୍ରରେ ସେ କଥା ନିଷ୍ପତ୍ତି ହେଇନାହିଁ, କିନ୍ତୁ ଯେତେବେଳେ ସେ ଦଳରୁ ନିଜ ତରଫରୁ ଇସ୍ତଫା ଦେଇଛନ୍ତି ତାଙ୍କ ସଂକ୍ରାନ୍ତରେ କିଛି ମନ୍ତବ୍ୟ ରଖିବା ଠିକ୍ ହେବ। କାଲିର ବୈଠକ କିଏ କାହା ଘରେ ବୈଠକ କଲା ତାର ଉତ୍ତର ଦେବା ପାଇଁ କ'ଣ ବିଜୁ ଜନତା ଦଳର କର୍ମୀ, ମନ୍ତ୍ରୀ, ନେତା ବାଧ୍ୟ ରହିବେ?
ଭଦ୍ରକ ଧାମନଗର ବ୍ଲକ ପାଇକସାହିରେ ଜଣେ ବ୍ୟକ୍ତିଙ୍କ ଘରୁ ବହୁ ସଂଖ୍ୟାରେ ନାଗସାପ ଉଦ୍ଧାର କରାଯାଉଛି। ଉଦ୍ଧାର ସାପ ସଂଖ୍ୟା ଏବେ 132ରେ ପହଞ୍ଚିଛି। ଏବେ ବି ଚାଲିଛି ରେସ୍କ୍ୟୁ ଅପରେସନ। ଗତକାଲି ଖବର ଆସିଥିଲା ପାଇକସାହିର ଜଣଙ୍କ ଘରେ ବହୁ ସଂଖ୍ୟାରେ ନାଗସାପ ଅଛନ୍ତି। ଏହାପରେ ଆରମ୍ଭ ହୋଇଥିଲା ସାପ ଉଦ୍ଧାର କାର୍ଯ୍ୟ। ପ୍ରଥମେ 110 ନାଗସାପ ସହ 25ଟି ଅଣ୍ଡା ଉଦ୍ଧାର କରାଯାଇଥିଲା। ଏହାପରେ ସାପ ସଂଖ୍ୟା ପହଞ୍ଚିଥିଲା 126ରେ। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ଘର ଭିତରୁ ମାଟି ଖୋଳି ସାପଗୁଡ଼ିକୁ ଉଦ୍ଧାର କରିଛନ୍ତି। କେଉଁଠୁ ଏତେ ସଂଖ୍ୟକ ନାଗସାପ ଆସିଲେ ତାକୁ ନେଇ ଆଲୋଚନା ହେଉଛି। ଘରେ ଆହୁରି ନାଗସାପ ଥିବା ଅନୁମାନ କରାଯାଉଛି। ତେବେ ଉଦ୍ଧାର କାର୍ଯ୍ୟରେ 7 ଜଣିଆ ଟିମ୍ ଲାଗି ପଡ଼ିଛନ୍ତି।
ପାରିବାରିକ କଳହର କରୁଣ ପରିଣତି, ପୁଅକୁ ହତ୍ୟା ପରେ ବାପାର ଆତ୍ମହତ୍ୟା। ବରଗଡ଼ ଅତାବିରା ଥାନା ପାହାଡ଼ ଶ୍ରୀଗିଡ଼ା ଗାଁରେ ଘଟିଛି ଏପରି ଅଭାବନୀୟ ଘଟଣା। ମୃତ ପୁଅ ପିଙ୍କେ ସୁବାରାଓକୁ ହାଣିବା ପରେ ବାପା ପିଙ୍କେ ତାତିଆଙ୍କର ଆତ୍ମହତ୍ୟା କରିଥିବା ଖବର ଜଣାପଡ଼ିଛି। ପୋଲିସ ପୁରା ଘଟଣାର ତଦନ୍ତ କରୁଛି। ପୁରୀ ଶ୍ରୀମନ୍ଦିରରେ ପୁଣି ସେବାୟତଙ୍କ କଳା କାରନାମା। ଗତକାଲି ପର୍ଯ୍ୟଟକଙ୍କଠାରୁ ଲୁଟ୍ କରି ଗିରଫ ହୋଇଛନ୍ତି ଜଣେ ସେବାୟତ। ଗିରଫ ସେବାୟତ ହେଉଛନ୍ତି ଶ୍ୟାମସୁନ୍ଦର ପ୍ରତିହାରୀ। କଟକର ସ୍ୱପ୍ନଜିତ ନାୟକ ନାଟମଣ୍ଡପ ନିକଟରେ ମହାପ୍ରଭୁଙ୍କୁ ଦର୍ଶନ କରୁଥିବା ବେଳେ ଶ୍ୟାମସୁନ୍ଦର ତାଙ୍କ ପର୍ସ ଚୋରି କରିଥିଲେ। ସ୍ୱପ୍ନଜିତ ଏକଥା ଜାଣିବା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ ଧରିଥିଲେ। ଏହାପରେ ସିଂହଦ୍ୱାର ଥାନାରେ ଅଭିଯୋଗ କରିଥିଲେ। ସିଂହଦ୍ୱାର ଥାନା ପୋଲିସ ସିସିଟିଭି ଯାଞ୍ଚ କରି ଶ୍ୟାମସୁନ୍ଦରକୁ ପଚରାଉଚରା କରିବା ସହ ଗିରଫ କରିଛି। ସେହିପରି ବାଲେଶ୍ୱର ଅଞ୍ଚଳର ଜଣେ ଯାତ୍ରୀ ବାହାର କାଠ ନିକଟରେ ଦର୍ଶନ କରିବା ସମୟରେ ପକେଟମାର କରିବା ଅଭିଯୋଗରେ ପୁରୀ ହାଡ଼ଗୋଡ଼ିଆ ସାହିର ସେବାୟତ ନିରଞ୍ଜନ ପ୍ରଧାନଙ୍କୁ ସିଂହଦ୍ୱାର ପୋଲିସ ଗିରଫ କରିଛି। ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀ ଏବଂ ସ୍ତ୍ରୀଙ୍କ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ। ଏପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଣପୁର ଥାନାର କୋରାବାଙ୍କ ଅଞ୍ଚଳରେ। ଗୁରୁତର ଅବସ୍ଥାରେ ସ୍ତ୍ରୀ ମାନସୀ ଶବରକୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସ୍ୱାମୀ ନାଗେଶ ଶବର ଗୁଣପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମାନସୀଙ୍କ ଶରୀରର ପ୍ରାୟ 90% ପୋଡ଼ିଯାଇଥିବା କୁହାଯାଉଛି। ଶନିବାର ସନ୍ଧ୍ୟାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କାରଣକୁ ନେଇ ବଚସା ହୋଇଥିଲା। ପରେ କିଛି ସମୟ ପରେ ସ୍ୱାମୀ କିରୋସିନ ଆଣି ନିଜ ଶରୀରରେ ଢାଳିବା ସହ ସ୍ତ୍ରୀଙ୍କ ଉପରକୁ ମଧ୍ୟ ଢାଳି ଦେଇ ନିଆଁ ଲଗାଇ ଦେଇଥିଲେ। ଫଳରେ ଉଭୟ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ଗୁଣପୁର ମେଡିକାଲକୁ ଅଣାଯାଇଥିଲା। ପରେ ସ୍ତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସ୍ତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଏନେଇ ଗୁଣପୁର ଥାନା ପୋଲିସ ତଦନ୍ତ କରୁଛି। ପୁଣି ଅଘଟଣ, ଅଳ୍ପକେ ବର୍ତ୍ତିଲେ ହାଇୱା ଡ୍ରାଇଭର। ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ରୁ ଏମସିଏଲ୍ ବସୁନ୍ଧରା ଖଣି କ୍ଷେତ୍ରକୁ ସଂଯୋଗ କରୁଥିବା ବେଲପାହାଡ଼ ହେମଗିରି ରାସ୍ତାରେ ଥିବା ଲୋଟସ୍ ପୋଲ ଭାଙ୍ଗିଯାଇଛି। ଗତକାଲି ରାତିରେ ପୋଲଟି ଭାଙ୍ଗିଯିବା ଫଳରେ ହେମଗିରିରୁ ବେଲପାହାଡ଼କୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଅଛି। ଲଖନପୁର ଅଞ୍ଚଳରୁ ଚିପ୍ସ ବୋଝେଇ ହାଇୱା ହେମଗିରି ଅଞ୍ଚଳକୁ ଯାଉଥିଲା। ପୋଲ ଉପରେ ଗାଡ଼ିଟି ଯାଉଥିବା ବେଳେ ହଠାତ୍ ପୋଲଟି ଭାଙ୍ଗି ପଡ଼ିଥିଲା। ଆଜି ସକାଳୁ କ୍ରେନ୍ ଯୋଗେ ହାଇୱାକୁ ବାହାର କରାଯାଇଛି। ଅନ୍ୟପକ୍ଷରେ ଉକ୍ତ ରାସ୍ତାକୁ ଏମସିଏଲ୍ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲା ବସୁନ୍ଧରା ଅଞ୍ଚଳରୁ 20 ବର୍ଷ ପୂର୍ବରୁ କୋଇଲା ପରିବହନ ପାଇଁ ତିଆରି କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଏହି ରାସ୍ତାରେ କୋଇଲା ପରିବହନ କରାଯାଉନାହିଁ। ସୁନ୍ଦରଗଡ଼ ଜିଲ୍ଲା ଅଧୀନରେ ଆସୁଥିବା ସେହି ରାସ୍ତାକୁ ପୂର୍ତ୍ତ ବିଭାଗ ରକ୍ଷଣାବେକ୍ଷଣ କରୁଥିବା ବେଳେ ଝାରସୁଗୁଡ଼ା ଜିଲ୍ଲା ଅଧୀନରେ ଆସୁଥିବା ରାସ୍ତାକୁ କୌଣସି ବିଭାଗ ମରାମତି କରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ତୁରନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ନୂତନ ପୋଲ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ପାଖାପାଖି 20 ବର୍ଷ ହେଇଗଲା ରାସ୍ତା ବନିଛେ। ଏଇଟା ଏମସିଏଲ୍ ବନେଇଥିଲା ରାସ୍ତା, ଏମସିଏଲ୍ ନଥିଲା, ଆମର ବିଆର ଏଇଟା ବନେଇଥିଲା। ଆଉ ଏଇଟା ଆମର ବେଲପାହାଡ଼ରୁ ନେଇକରି ଟୋଟାଲ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କନେକ୍ଟ କରୁଛେ, ଅପ୍ ଟୁ ବିଲେମୁଡ଼ା, ସେ ବସୁନ୍ଧରା, ହେମଗିର, ସେ ରାସ୍ତାକେ କନେକ୍ଟ କରୁଛେ। ଆଉ ବହୁତ ଲୋକର ଯିବାର ଆସିବା ଏଇଟା ରାସ୍ତା ହଉଛି ଏଇଟା।
ଆମେ ଅସୁବିଧା ପାଇମୁ। ଆଉ ଯେତେ ଶୀଘ୍ର ହେବା ସେ ଜିନିଷ କରାଯାଉ, ସରକାର ଦେଖୁ ଏ କାମଟା, କାରଣ ଲୋକଙ୍କର ସୁବିଧା ଲାଗେ ସେ ବ୍ୟବସ୍ଥା କରବାର କଥା। ବ୍ରିଜ ଭାଙ୍ଗି ଯାଇଛେ ବେଲେ ବହୁତ ଲୋକଙ୍କର ଅସୁବିଧା ହେବା ଜାନା ଆନାରେ।
ମାସେ ଆଗରୁ ଏଇଟା ଜଣାଥିଲା କି ଦବିଥିଲା ବୋଲି ପ୍ରଶାସନକେ ଅଞ୍ଚଳବାସୀ ଜଣେଇଥିଲେ, ପ୍ରଶାସନ ଦୃଷ୍ଟି ନାଇଁ ଦେଲେ। ଏବେ ବର୍ଷା ମାସେ ଆଉ ଗାଡ଼ି ମଟର ନାଇଁ ଚଲେ। ହେମଗିରି ଅଞ୍ଚଳର ଏଇଟା ମେନ୍ ରୋଡ ଥିଲା, ମେରୁଦଣ୍ଡ ଥିଲା, ଲୋକ ସବୁ ଭରସା କରିକି ଏଇ ରାସ୍ତାରେ ଯାଉଥିଲେ ଆଉଥିଲେ। ଏବେ ଯିବେ କେନ୍ତା?
ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ଆଜି ଶ୍ରାଦ୍ଧ ଦିବସ। 34ତମ ଶ୍ରାଦ୍ଧବାର୍ଷିକୀରେ ଏହି ବରପୁତ୍ରଙ୍କୁ ମନେ ପକାଉଛନ୍ତି ରାଜ୍ୟବାସୀ। ବିଧାନସଭା ପରିସରରେ ନବକୃଷ୍ଣଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କର ସ୍ମୃତିଚାରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ନବୀନ କହିଛନ୍ତି, ନବକୃଷ୍ଣ ଚୌଧୁରୀ ଥିଲେ ଆଧୁନିକ ଓଡ଼ିଶାର ବିନ୍ଧାଣୀ। ଓଡ଼ିଶା ପାଇଁ ତାଙ୍କ ଅବଦାନ ଅତୁଳନୀୟ। ଭୂଦାନ ଆନ୍ଦୋଳନରେ ଚୌଧୁରୀଙ୍କ ଅବଦାନକୁ ସମସ୍ତେ ମନେ ରଖିବା ଉଚିତ।
Today we should remember all the great things and the tremendous sacrifices that the late Naba Krishna Choudhury made for the people of our.